ସାଧାରଣ ବୈଠକରେ ଗାୟତ୍ରୀ ଗେଷ୍ଟ ହାଉସ ଭିତରେ ଥିବା ବାର୍କୁ ନେଇ ହଟ୍ଟଗୋଳ। ଆଜି ମେୟର, କମିଶନର, କର୍ପୋରେଟର ଏବଂ ବିଏମ୍ସିର ସମସ୍ତ ଅଧିକାରୀ ଏବଂ ବିଧାୟକଙ୍କ ପ୍ରତିନିଧିଙ୍କ ଗହଣରେ ଆଜି ବିଏମ୍ସିର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାରର ସହରର ଉନ୍ନତିକରଣ ଏବଂ ଡିଜିଟାଲ ସେବା ଏବଂ ୱାଇଫାଇ ସମେତ ଗୃହରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଇଥିଲେ କର୍ପୋରେଟର। ଖାସ୍ କରି ଗାୟତ୍ରୀ ଗେଷ୍ଟ ହାଉସ ଭିତରେ କିପରି ବାର୍ ଖୋଲାଗଲା, ସେ ନେଇ ଗୃହରେ ଝଡ଼ ମଧ୍ୟ ସୃଷ୍ଟି ହୋଇଥିଲା। ଏନେଇ କିଛି କର୍ପୋରେଟର ଏହାକୁ ଜୋରଦାର ବିରୋଧ କରି ତୁରନ୍ତ ଏହାର ଉଚିତ ପଦକ୍ଷେପ ନେବା ପାଇଁ କହିଥିଲେ।
ଗେଷ୍ଟ ହାଉସ୍ ଆଉ ସେ ଭିତରେ ମଦ ବାର୍, କଲ୍ୟାଣ ମଣ୍ଡପ ନେଇ ଆଜି ଆଲୋଚନା ହେଇଥିଲା। ପୁରୁଣା ଅଭିଯୋଗ ବି ଦେଇଥିଲେ। ଆଜି କ'ଣ ମିଳିଲା, ତାର ଉତ୍ତର କ'ଣ ମିଳିଲା ଆଉ କ'ଣ ରହିଛି, ଆଗକୁ କ'ଣ କରାଯିବ?
ଦେଖନ୍ତୁ, ଆଜି ତ କର୍ପୋରେସନ ମିଟିଂରେ ଗେଷ୍ଟ ହାଉସ୍ ଉପରେ ଆମର ଡିସ୍କସନ୍ ହେଇଥିଲା। ଗେଷ୍ଟ ହାଉସ୍ ତ ଆମ ଲୋକଙ୍କର ସୁବିଧା ପାଇଁ କହୁଥିଲୁ, ଯେହେତୁ ସେଠି ବ୍ରହ୍ମପୁର ସହରକୁ ଯେଉଁ ବ୍ୟବସାୟୀମାନେ ଆସନ୍ତି, ଗରିବ ଲୋକମାନେ ଆସନ୍ତି, ସେଠି ରହିବା ପାଇଁ ଆମେ ଗେଷ୍ଟ ହାଉସ୍ କରିଥିଲୁ ଏବଂ ଯେଉଁ କଲ୍ୟାଣୀ ମଣ୍ଡପ କରୁଛୁ ବି ଗରିବ ଲୋକଙ୍କ ପାଇଁ ସେବାରେ ଆମେ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେସନ ନଥିଲା, ସେତେବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା କର୍ପୋରେସନ, ତାକୁ 5 ବର୍ଷ ପାଇଁ ଲିଜ୍ରେ ଦିଆଯାଇଛି। ସିଏ 5 ବର୍ଷ ପାଇଁ ନେବା ପରେ ତାର ଯେଉଁ ଦର ଥିଲା ତାକୁ ଅହେତୁକ ବଢ଼େଇ ଦେଇଛନ୍ତି। ଫଳରେ ଗୋଟେ ଗରିବ ଲୋକର ସେଠି ଜାଗା ନାହିଁ। ଗରିବ ଲୋକଟି ଆଜି ଯଦି ଯିବ ସେଠି ରହିପାରିବନି, କାରଣ ଆପଣ ଜାଣିଥିବେ ସେ ରୁମ୍ର ଭଡ଼ା ଦିନକୁ 1500ରୁ 2000 ଟଙ୍କା ରହିଛି, କଲ୍ୟାଣ ମଣ୍ଡପ 2.5 ଲକ୍ଷ ଟଙ୍କା ରହିଛି। ସେଥିପାଇଁ ସେଠି ଗରିବ ଲୋକର ଆଉ ଜାଗା ନାହିଁ, ସେଠି କେବଳ ଧନୀ ଲୋକଙ୍କ ପାଇଁ ହିଁ ଜାଗା।
କ'ଣ କାଉନସିଲ ମିଟିଂରେ କ'ଣ ହେଲା ନିଷ୍ପତ୍ତି?
ତାପରେ ନିଷ୍ପତ୍ତି ନିଆଗଲା ଯେ ଆମେ ବାର୍ ପାଇଁ ଯେହେତୁ ସେ 5 ବର୍ଷ ପାଇଁ ନେଇଛି, ଆମେ ସେଠି ତା କିଛି କରିପାରିବୁନୁ, ସେଥିରେ ଏଗ୍ରିମେଣ୍ଟରେ ଲେଖା ଅଛି ମଧ୍ୟ। କିନ୍ତୁ ଯେଉଁ ବାର୍ କରିଛନ୍ତି ବିନା ପେରିମିସନରେ ସେ କେମିତି ବାର୍ କଲେ? ଆଉ ବାର୍ ଯେଉଁ ସମୟରେ କରିଛନ୍ତି ସେତେବେଳେ ଏଇ କର୍ପୋରେସନ ଅଛି ଆଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ପେରିମିସନ ନିଆଯାଇନି। ଏନ୍ଓସି ନ ନେଲେ ସେମାନଙ୍କୁ ଲାଇସେନ୍ସ ଦିଆଯିବା କଥା ନାହିଁ। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଦିଆହେଲା, କାହାର ଆଶୀର୍ବାଦରେ ସେ ପାଇଛନ୍ତି, ତା ତଦନ୍ତଭୁକ୍ତ ହେବା ଦରକାର। ଏବଂ ଯେଉଁ ଅଫିସର ଦେଇଛନ୍ତି କି ଯେଉଁ ନେତା ଦେଇଛନ୍ତି ସେମାନେ ବି ତଦନ୍ତ ଭିତରକୁ ଆସିବା ଦରକାର। ସେଥିପାଇଁ ଆଜି ମୁଁ ଡିମାଣ୍ଡ କରିଛି ଯେ ଆଜି ରେଜୁଲେସନ୍ ହଉ, ତାଙ୍କର ଯେଉଁ ଲାଇସେନ୍ସ ମିଳିଛି ତାକୁ ତୁରନ୍ତ ରଦ୍ଦ କରାଯାଉ ଏବଂ ନୂତନ ସରକାରଙ୍କୁ ଲେଖିକିରି ପଠାଯାଉ।
କ'ଣ ପାଇଁ?
କ୍ୟାନସେଲ ପାଇଁ ବୋଲି।
କାର୍ଯ୍ୟାନୁଷ୍ଠାନ ସେ
ଯେହେତୁ ତାଙ୍କର ଲାଇସେନ୍ସ ଦିଆଯାଇଛି, କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଦିଆହେଲା, କେଉଁ ବେସିସ୍ରେ ଦିଆହେଲା? ତଳ ଦିନେ କର୍ପୋରେସନ ଆମର ଗୋଟେ ରେଜୁଲେସନ୍ ହେଇଥିଲା ଯେ କର୍ପୋରେସନର ଯେଉଁ ବିଲ୍ଡିଂ ଅଛି କି ଦୋକାନ ଘର ଅଛି ସେଠି କୌଣସି ମାଦକ ଦ୍ରବ୍ୟ ବ୍ୟବହାର ହେଇପାରିବ ନାହିଁ କିମ୍ବା ବିକା ଯାଇପାରିବ ନାହିଁ। ତାକୁ ଓଭରଟେକ୍ କରିକି କେମିତି ସେ ଲାଇସେନ୍ସ ଆଣିଲେ ତାହା ତଦନ୍ତଭୁକ୍ତ ହେବା ଦରକାର ଏବଂ ସେଇ ଯେଉଁ ଅଧିକାରୀ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ ଲାଇସେନ୍ସ ପାଇଛନ୍ତି ତାକୁ ତୁରନ୍ତ ବରଖାସ୍ତ କରିବା ଦରକାର।
ଆଉ 15 ଦିନ ଭିତରେ କ'ଣ କୁହାଯାଇଛି ସେଟା?
କମିଶନର ଆମକୁ ଏସୁରାନ୍ସ ଦେଇଛନ୍ତି 15 ଦିନ ଭିତରେ ତାକୁ ଚିଠି ଗଭର୍ଣ୍ଣମେଣ୍ଟକୁ କରାଯିବ, 15 ଦିନ ଭିତରେ ତାର ପଦକ୍ଷେପ ନିଆଯିବ।
ଏନେଇ କମିଶନର ଏବଂ ମେୟର କହିଥିଲେ ଯେ ବିଏମ୍ସି ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ, ଯାହା ଗାଇଡଲାଇନ୍ ଥିଲା ତାକୁ ବାଦ୍ ଦେଇ ଏପରି ହୋଇଥିବା କହିଛନ୍ତି ମେୟର। ଯଦି 15 ଦିନ ଭିତରେ ଗେଷ୍ଟ ହାଉସ୍ରେ ଥିବା ବାର୍ଟି ବନ୍ଦ ନ ହୁଏ, ତେବେ କାଉନସିଲର ଏହାର ଉଚିତ ପଦକ୍ଷେପ ନେବା ସହିତ ଏହା ପୂର୍ବରୁ ଯେଉଁ ଅଧିକାରୀ ଥିଲେ ଏବଂ କାହା କାହାର ସମ୍ପୃକ୍ତି ରହିଛି ତାହା ଉପରେ କାଉନସିଲ ଗୋଟିଏ ରେଜୁଲେସନ କରି ସରକାରଙ୍କୁ ଦେବା ସହ ବିଏମ୍ସି ପକ୍ଷରୁ ମଧ୍ୟ ଏହାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ଆମେ ଅନରେବଲ ମନ୍ତ୍ରୀ ଏବଂ ଅନରେବଲ ବିଧାୟକ ଏବଂ ମହୋଦୟଙ୍କୁ ଯେହେତୁ ସମ୍ବର୍ଦ୍ଧନା କରିଥିଲୁ ଏବଂ ବହୁତ ଗୁଡ଼ାଏ ଟପିକ୍ ଥିଲା ଆମର ଏଜେଣ୍ଡାରେ, ଆମେ ସେତେବେଳେ ଡିସ୍କସନ୍ କରିପାରିନଥିଲୁ। ଷ୍ଟାଣ୍ଡିଂ କମିଟିର ମଧ୍ୟ କିଛି ଥିଲା, ସେଥିପାଇଁ ଆମେ ଡିସ୍କସନ୍ କରିପାରିନଥିଲୁ। ଆଜି ସେକେଣ୍ଡ ଟାଇମ୍ ଡାକିଥିଲୁ ଆମର, କିନ୍ତୁ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ଏମ୍ପି ମହୋଦୟ ଆଜି ପ୍ରେଜେଣ୍ଟ ରହିପାରିନଥିଲେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ବୋଲି। ବହୁତ ସୁନ୍ଦର ଭାବେ ଆଲୋଚନା ହେଲା ଏବଂ ସବୁ ପ୍ରକାର ଆଲୋଚନା ହେଲା, ଯେଉଁଥିରେ କି ସହରର ବିକାଶ ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବ।
ମ୍ୟାଡ଼ାମ, ସେ ଗେଷ୍ଟ ହାଉସକୁ ନେଇକରି କ'ଣ ଆଲୋଚନା ହେଲା ମ୍ୟାଡ଼ାମ, ଆଉ କ'ଣ ତାର
ଗେଷ୍ଟ ହାଉସ୍ କଥା ପ୍ରଥମରୁ ମୁଁ କହି ରଖେ ଯେ ଏ କାଉନସିଲ୍ ଭିତରେ ଗେଷ୍ଟ ହାଉସ୍କୁ କୌଣସି ପରମିସନ୍ ଦିଆଯାଇନାହିଁ କିମ୍ବା ଆମେ ଗାୟତ୍ରୀ ଗେଷ୍ଟ ହାଉସ୍ କରିବାକୁ ବି ଆମେ କାଉନସିଲ୍ ଦିଆଯାଇ ନାହିଁ। 2018 ମସିହାରେ ଯେତେବେଳେ କାଉନସିଲ୍ ନଥିଲା, 2018ରୁ 20-22 ଭିତରେ ଯେଉଁ ନୂଆ କାଉନସିଲ୍ ଆସିବା ଭିତରେ ତାଙ୍କୁ ସେତେବେଳେ ଯିଏ ଥିଲେ ସେମାନେ ଅଫିସିଆଲ୍ସ ଯେଉଁମାନେ ଥିଲେ ସେମାନେ ଗାୟତ୍ରୀ ଗେଷ୍ଟ ହାଉସ୍କୁ ତାଙ୍କୁ ପରମିସନ୍ ଦେଇଥିଲେ ବା ଲିଜ୍ ଦେଇଥିଲେ, ସେଇଥିରେ ସବୁ କଥା ଠିକ୍ ଅଛି। କିନ୍ତୁ ଗୋଟେ କଥା ଯେ ଆମେ କହି ରଖିବାକୁ ଚାହୁଁ ଯେ ବିଏମସିର କୌଣସି ପ୍ରପର୍ଟି ଉପରେ ଆପଣ ନିଶା ଦ୍ରବ୍ୟର କାର୍ଯ୍ୟ ମାନେ ବିକ୍ରି ବଟା କରିପାରିବେ ନାହିଁ। କିନ୍ତୁ ସେ କଥାକୁ ସିଏ ତାଙ୍କୁ ବହୁତ ବୁଝେଇଲା ପରେ ବି ସିଏ ବୁଝିନଥିଲେ। ଆଜି କାଉନସିଲ୍ ଡିସାଇଡ୍ କରିଛି ଯେ 15 ଦିନ ଭିତରେ ଯଦି ସେ ତାକୁ ରଦ୍ଦ କରୁନାହାନ୍ତି, ବାର୍କୁ ରଦ୍ଦ ମାନେ ଭାଙ୍ଗୁନାହାନ୍ତି କିମ୍ବା ବାର୍କୁ ବନ୍ଦ କରୁନାହାନ୍ତି, ତାହେଲେ ଆମେ କାଉନସିଲ୍ ନିଶ୍ଚୟ ଗାୟତ୍ରୀ ଗେଷ୍ଟ ହାଉସ ବିରୁଦ୍ଧରେ ପଦକ୍ଷେପ ନେବ, ତାକୁ ଟୋଟାଲି ବନ୍ଦ କରିଦେବ, ତାର ଲିଜ୍କୁ ପୁରା ଟୋଟାଲି ବନ୍ଦ କରିଦେବ।
ଯୋଉ ଅଧିକାରୀ ସେ ଭିତରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ଏକଥା ମଧ୍ୟ କାଉନସିଲ୍ ଡିସାଇଡ୍ କରିଛି ଯେ ଆମର ଏଇଠୁ ଗୋଟେ ଯିବ ଗଭର୍ଣ୍ଣମେଣ୍ଟକୁ, ଆମର ପ୍ରୋସିଡ଼ିଂ ଯିବ, ଯୋଉଟା ଆମେ ଡିସାଇଡ୍ କରିଛୁ ଯେ କୋଉ ସମୟ ଦେଇକି ଯେତେବେଳେ କାଉନସିଲ୍ ନଥିଲା, ଯଦି ବା ସରକାରୀ ହିସାବରେ ସେମାନେ ଦେଇପାରିବେ, କିନ୍ତୁ ସେମାନେ ଗୋଟେ ଲେଖିବା କଥା ଯେ ଟିଲ୍ କାଉନସିଲ୍ ଆସିବା ପର୍ଯ୍ୟନ୍ତ। ସେଟା ଲେଖିଲେ ନୂଆ କାଉନସିଲ୍ ଡିସାଇଡ୍ କରିଥାନ୍ତା, ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ ଡିସାଇଡ୍ କରିଥାନ୍ତା। କିନ୍ତୁ ସେମାନେ ସେଟାକୁ ଭଙ୍ଗ କରିକି 2025 ପର୍ଯ୍ୟନ୍ତ ଦେଇଛନ୍ତି। ତା ସହିତ ବାର୍ ପାଇଁ ଯୋଉଟା ଦେଇଛନ୍ତି ସେଟା ମୋ ସାମ୍ନାକୁ ବି ଆସିନାହିଁ କିମ୍ବା ନୂଆ କମିଶନର ଯିଏ ତାଙ୍କ ସାମ୍ନାକୁ ଆସିନାହିଁ। ସେଥିପାଇଁ କାଉନସିଲ୍ ଚାହିଁଛି ଯେ ଯେଉଁ ଅଫିସର୍ସ ମାନେ ଆ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ରେଜୁଲେସନ କରିବୁ ଏବଂ ଉପରକୁ ପଠେଇବୁ।
ତ ମୋଟାମୋଟି ସେଟା ଇଲିଗାଲ ତାହେଲେ?
ଟୋଟାଲି ବିଏମସି ବାଇଲାକୁ ଆମେ ଯଦି ଧରିବା, ମହାନଗର ନିଗମ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ ବା ମ୍ୟୁନିସିପାଲିଟି କଥା କୁହନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। କେବେ ବି କାହିଁକି?
ୟାର ଗୋଟେ ତଦନ୍ତ ହବ କି ମ୍ୟାଡ଼ାମ? ତତ୍କାଳୀନ କମିଶନରଙ୍କୁ
ହଁ, ନାଇଁ, ଆମେ ତଦନ୍ତ ପାଇଁ ସରକାରଙ୍କୁ ରେଜୁଲେସନ।
ଅନ୍ୟପଟେ ତଦନ୍ତ କରି ଗାୟତ୍ରୀ ଗେଷ୍ଟ ହାଉସକୁ ନୋଟିସ୍ ଦେବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ଭବାନୀ ପ୍ରସାଦ ମିଶ୍ର କହିଛନ୍ତି।
ଆଜି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଯେଉଁ ଇମ୍ପୋର୍ଟାଣ୍ଟ ଇଏ ଥିଲା, ତାଙ୍କର ଡିସିସନ୍ ଦେଇଥିଲେ ଯେ କେଉଁ କେଉଁ କାର୍ଯ୍ୟ କରିବା ପାଇଁ, ସେଗୁଡ଼ାକ ଆପ୍ରୁଭ୍ କରାଗଲା। ତା ଛଡ଼ା ସାନିଟେସନ୍ ଉପରେ ବି ଡିଟେଲ୍ସରେ ଯାହା ଯାହା ସମସ୍ୟା ଅଛି ତା ଉପରେ ଆଲୋଚନା କରାଗଲା, ଆଉ ଅନ୍ୟାନ୍ୟ ବିଷୟବସ୍ତୁ ବିଷୟରେ।
ସାର୍, ଯୋଉ ଥିଲା ଆମର ଗେଷ୍ଟ ହାଉସ୍ ନେଇକି ଯୋଉ ତ ତଦନ୍ତ, କ'ଣ ସାର୍ ଦିଆଯାଇଛି, ମିନିଟ୍ସ କ'ଣ ଦିଆଗଲା?
ତ ବର୍ତ୍ତମାନ ଯେଉଁ ଗେଷ୍ଟ ହାଉସ୍ର ପ୍ରାରମ୍ଭିକ ଭାବରେ ଗୃହର ସଦସ୍ୟମାନେ ମତ ଉପସ୍ଥାପନ କଲେ ଯେ ତାକୁ ନୋଟିସ୍ ଦେଇ ତାର ବାରଟା ଇମିଡ଼ିଏଟଲି ବନ୍ଦ କରିବା ପାଇଁ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ ଇମିଡ଼ିଏଟଲି।
ଆଉ ଗୋଟେ ସାର୍, ସିସିଟିଭି ତ ଏଇଟାକୁ ନେଇକି କ'ଣ କ'ଣ କମିଟି ଗଠନ?
ତାଙ୍କର କମିଟି ଗୋଟେ ଗୃହରେ ଗୋଟେ ଡିସିସନ୍ ହେଲା ଯେ ଗୋଟେ କମିଟି କରାଯିବ। ସେ କମିଟିରେ ତଥ୍ୟ ଉପସ୍ଥାପନ କଲେ ସେମାନେ ତାପରେ ଯାହା ଡିସିସନ୍।
ସାର୍, କେବୁଲ ଯାକ ଯୋଉ କଥା ଉଠିଲା, ବ୍ରହ୍ମପୁର କେବୁଲ ଯାକ।
ତାପରେ ଯାହା ଉଚିତ ପଦକ୍ଷେପ ନିଆଯିବା କଥା।
ବ୍ରହ୍ମପୁର କାଳୀ ପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।